ପୋତା ଧନର ମାୟାଜାଲ ଆମ ପରବର୍ତ୍ତୀ ପ୍ରସଙ୍ଗ। କଟକରେ ଠକ ତାନ୍ତ୍ରିକର ଠକେଇ ପେଡ଼ି ଖୋଲୁଛି, ଲମ୍ବୁଛି ଅଭିଯୋଗ ତାଲିକା। ଚାଲବାଜ ତାନ୍ତ୍ରିକର ଠକେଇ ନମ୍ବର 5। କୈଫି ଖାନ ବିରୋଧରେ ମଙ୍ଗଳାବାଗ ଥାନାରେ ରୁଜୁ ହୋଇଛି ଆଉ ଏକ ମାମଲା। 22 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଦେବୀ ମହାନ୍ତିଙ୍କଠାରୁ ଠକେଇ କରିଛି କୈଫି ଖାନ। ଠକ ତାନ୍ତ୍ରିକ ମୌଲାନା କୈଫି ଖାନକୁ ରିମାଣ୍ଡରେ ନେବ ପୋଲିସ। ଆସନ୍ତାକାଲି କୋର୍ଟରେ ରିମାଣ୍ଡ ଆବେଦନ କରିବ ମଙ୍ଗଳାବାଗ ଥାନା ପୋଲିସ। ଯେଉଁ ଯେଉଁ ଥାନାରେ ମାମଲା ରୁଜୁ ହୋଇଛି, ସେହି ଥାନା ମଧ୍ୟ ରିମାଣ୍ଡ ଆବେଦନ କରିବ। କଟକ ଡିସିପି କହିଛନ୍ତି, ଅଭିଯୁକ୍ତର ସମସ୍ତ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରାଯାଇଛି। ଟ୍ରେଡିଂ ପାଇଁ ବ୍ୟବହାର କରାଯାଉଥିବା ଡିମାଟ୍ ଆକାଉଣ୍ଟ ଫ୍ରିଜ୍ ପାଇଁ ମଧ୍ୟ ଆବେଦନ କରିଛି ପୋଲିସ। ମୌଲାନା କୈଫି ଖାନର ଆର୍ଥିକ କାରବାରକୁ ନେଇ ତଦନ୍ତ ଚାଲିଛି। ଏବେ ତାର ଆଉ କିଛି ସହଯୋଗୀ ଥିବା ଜାଣିବାକୁ ପାଇଛି ପୋଲିସ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ବି ଧରାଯିବ। କେବଳ କଟକ ନୁହେଁ, ମୌଲାନା କୈଫି ଖାନ ବିଭିନ୍ନ ଜିଲ୍ଲାରେ ଠକେଇ କରିଥିବା ସୂଚନା ମିଳୁଛି। ରାଜ୍ୟ ବାହାରେ କାହାକୁ ଠକିଛି କି ନାହିଁ, ରିମାଣ୍ଡ ନେଇ ଜେରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଯେଉଁମାନେ ଠକ ତାନ୍ତ୍ରିକ ମୌଲାନାର ଠକେଇର ଶିକାର ହୋଇଛନ୍ତି, ସାମ୍ନାକୁ ଆସି ଅଭିଯୋଗ କରନ୍ତୁ ବୋଲି କଟକ ଡିସିପି କହିଛନ୍ତି। ଘରୁ ନକାରାତ୍ମକ ଶକ୍ତି ବା ସ୍ପିରିଟ୍ ବାହାର କରିଦେବା କହି କଟକ ରାଣୀହାଟର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକେଇ କରିଥିଲା। ତାଙ୍କ ଅଭିଯୋଗ ପରେ ବନ୍ଧା ହୋଇଛି ଠକ ତାନ୍ତ୍ରିକ କୈଫି ଖାନ।
ଟପିକଟା ମୋର ଯାହା ଥିଲା, ସେଟାକୁ ସେ ନେଗେଟିଭ୍ କରିକି ନାଇଁ, ଏଇ ଜିନିଷଟା କଲେ ଆମେ ସବୁ ରେକ୍ଟିଫିକେସନ୍ ହେଇଯିବ ବୋଲି ମୋତେ କହିଲେ। ଯେଉଁ ଅଛି ମାଟି ତଳୁ ଜିନିଷ ପୋତାଧନ, ସେଇଟା କାଢ଼ିଦେଲା ପରେ ଆପଣଙ୍କର ସବୁ ଦୂର ହେଇଯିବ। ତାପରେ ସିଏ ମେସମେରିଜିମ୍ କରିଦେଲେ ବୋଧେ ମୋତେ ଲାଗୁଛି। ସିଏ ସେ ଯେଉଁ ପାଣି ଫାଣି ଘରେ ଖାଇବାକୁ ଦେଇକିରି he did something else a wrong. ତ ମୁଁ ସେଥିରେ ତାଙ୍କ କଥାରେ କନଭିନ୍ସ ହେଇଗଲି ଏବଂ ପଇସା ନେବା ଆରମ୍ଭ ହେଲା। ତ ସବୁଯାକ ଟ୍ରାଞ୍ଜାକ୍ସନ୍ ମୁଁ ତାଙ୍କୁ ୱିଥ୍ ପ୍ରୁଫ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିଥିଲି, ଟ୍ରାନ୍ସଫର୍ କରିଥିଲି। ନିୟର ଆବାଉଟ୍ 22 ଲାକ୍ସ ମୁଁ ତାଙ୍କୁ ଦେଇଛି। ଆଜି ଏଫଆଇଆର୍ ଦେବାର କାରଣ ହେଲା ଯେ କିଛି ବ୍ୟକ୍ତିଙ୍କୁ ସିଏ ବି ଏମିତି ବହୁତ ବହୁତ ବ୍ୟକ୍ତିଙ୍କୁ କରିଛନ୍ତି, ମୁଁ ଜାଣିଥିଲି। ମୁଁ 5 ବର୍ଷ ତାଙ୍କ ପଛରେ ବହୁତ ଇନକ୍ୱାରି କରିଛି, ବହୁତ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଛାଡ଼ିବିନି ବୋଲି ମୋର ନିଷ୍ପତ୍ତି ନେଇଥିଲି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଏସବୁ ପ୍ରତିକ୍ରିୟା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁମାନେ ପାଠ ସାଠ ପଢ଼ିଛନ୍ତି, ସେମାନେ ଏଇ କୈଫି ଖାନର ଷଡ଼ଯନ୍ତ୍ର କୁହାଯାଇପାରିବ ବା ଠକାମିର ଶିକାର ହୋଇଛନ୍ତି। ତ ଭାବନ୍ତୁ, ଯେଉଁମାନେ କିଛି ଜାଣିନଥିବେ, ଯେଉଁମାନେ କେଉଁ ମଫସଲ ଏରିଆରେ ଥିବେ ବା ଗ୍ରାମାଞ୍ଚଳରେ ରହୁଥିବେ, ସେମାନଙ୍କୁ କୈଫି ଖାନ ଯଦି ଠକିଥିବ, କେମିତି ଠକିଥିବ? ଏବଂ ସବୁଠୁ ବଡ଼ କଥା ଏହା ରହୁଛି, କୈଫି ଖାନକୁ ନେଇକରି ଯେଉଁ ସବୁ ଅଭିଯୋଗ ଆସୁଛି, ପାଖାପାଖି ସବୁ ସମାନ ଲାଗୁଛି। ଯେମିତି କେତେବେଳେ ସେ ସୁନାର ମୂର୍ତ୍ତି ବାହାର କରୁଥିଲା ମାଟି ତଳୁ, କେତେବେଳେ ହୀରା ବାହାର କରୁଥିଲା, ଯାହା ପରେ ପରେ ନକଲି ପ୍ରମାଣିତ ହୋଇଛି। କିଛି ଏଭଳି ଢାଞ୍ଚାରେ ଲୋକଙ୍କୁ ଠକୁଥିଲା। ଆଉ କ'ଣ ଅଧିକ ସୂଚନା, ଜୟ?
ଦେଖନ୍ତୁ, ଏଇ ଆକୁ ମିଶେଇ ଆଜି ମଙ୍ଗଳାବାଗ ଥାନାରେ ଯେଉଁ ଏତଲା ହେଇଛି, ଅଭିଯୋଗ ହେଇଛି, ତାକୁ ଆକୁ ମିଶେଇ ସମୁଦାୟ 5ଟି ଅଭିଯୋଗ ହେଇସାରିଲାଣି ଅଭିଯୁକ୍ତ କୈଫି ଖାନ ବିରୁଦ୍ଧରେ। ମଙ୍ଗଳାବାଗ ଥାନାରେ 4ଟି ଏଫଆଇଆର୍ ରୁଜୁ ହେଇଛି ଏବଂ କଟକର ସଦର ଥାନାରେ ଗୋଟିଏ ଏଫଆଇଆର୍ ରୁଜୁ ହେଇଛି। ଠକିବାର ଶୈଳୀ ସମାନ ଅଛି, ଯେଉଁ ପ୍ରକାରର ପ୍ରତିଶ୍ରୁତି ସେ ଦେଉଥିଲେ, ଯେଉଁ ବିଷୟକୁ ନେଇକି ସେ ବିଷୟ ସମାନ ଅଛି ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଅଛି, ଏ ଶକ୍ତି ନ ବାହାରିଲେ ଆପଣଙ୍କର କ୍ଷତି ହେବ ଏବଂ ଗୁପ୍ତଧନ ମଧ୍ୟ ଆପଣଙ୍କ ଘରେ ଅଛି, ସୁନା ଅଛି, ହୀରା ଅଛି, ଏସବୁକୁ ନ ବାହାର କଲେ ମଧ୍ୟ ଆପଣଙ୍କର କ୍ଷତି ହେବ। ଏ ଦୁଇଟି ଯାକ ବିଷୟ ସେ ସମସ୍ତଙ୍କୁ କହୁଥିଲେ। ଆଉ ଗୋଟେ କମନ୍ କଥା ସେ ସମସ୍ତଙ୍କୁ କହୁଥିଲେ ଯେ ଯେଉଁ ଗୁପ୍ତଧନ ବାହାରୁଛି, ସୁନା ଇଟା ପରି ଦିଶୁଥିବା ପିତ୍ତଳ ହଉ ବା ହୀରା ପରି ଦିଶୁଥିବା କାଚର ସାମଗ୍ରୀ ହଉ, ଏସବୁର ଶୁଦ୍ଧିକରଣ ପାଇଁ କାହାକୁ ସିଏ ଦୁବାଇରୁ କସ୍ତୁରୀ ମୃଗ ଆସିବ, କେଉଁଠୁ ରାଜସ୍ଥାନରୁ ଆସିବ, ସେଥିପାଇଁ ପ୍ରତି ଗ୍ରାମକୁ 30,000 40,000 ଖର୍ଚ୍ଚ ହେବ, ଏମିତି ଗୋଟେ 20-30 ଲକ୍ଷ ଟଙ୍କାର ଖର୍ଚ୍ଚ ସିଏ ହେବ ବୋଲି କହୁଥିଲେ ଏବଂ ସେ ସେଥିପାଇଁ ସେ ଟଙ୍କା ନେଉଥିଲେ। ଏ ସବୁ କଥାକୁ ଆପଣ ଯଦି ଦେଖିବେ, ଏବେ ଯେଉଁ ଅଭିଯୋଗକାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଆପଣ ଶୁଣିଥିବେ, ଦର୍ଶକମାନେ ବି ଶୁଣିଥିବେ, ସେ ଗୋଟେ କଥା ସେଠି କହୁଛନ୍ତି, ସେ ମୋତେ କ'ଣ ଗୋଟେ ଦେଇଦେଲେ, ମେସମରାଇଜ କରିଦେଲେ, ମୁଁ ତାଙ୍କ କଥାରେ ଭାସିଗଲି। ଏ କଥା ମଧ୍ୟ ପୂର୍ବରୁ ଜଣେ ମହିଳା କହୁଥିଲେ। ଜଣଙ୍କର ମାଇଣ୍ଡକୁ ରିଡ୍ କରିବା, କାହାକୁ ହିପ୍ନୋଟାଇଜ କରିବା, କାହାକୁ ମେସମରାଇଜ କରିବା, ଏସବୁ କଥା କେତେ ସତ କେତେ ମିଛ ଏ ତ ତର୍କର ବିଷୟ, ଆମେ ସିଆଡ଼କୁ ଯିବାନି। କିନ୍ତୁ ଅଭିଯୋଗକାରୀମାନଙ୍କର କହିବା କଥା ହେଉଛି, ଏବଂ ଆପଣ ଯାହା କହୁଥିଲେ, ସମସ୍ତେ ହେଉଛନ୍ତି ଶିକ୍ଷିତ ବର୍ଗର ବ୍ୟକ୍ତିବିଶେଷ। ଏଇ ପାଞ୍ଚଟି ଯାକ ଯେଉଁ ଯାହା ମାମଲା ଆସିଛି, ୟା ଭିତରୁ ଅଧିକାଂଶ ବ୍ୟକ୍ତି ହେଉଛନ୍ତି ଶିକ୍ଷିତ ବର୍ଗର, ପାଠଶାଠ ପଢ଼ିଛନ୍ତି ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ ଅଛନ୍ତି। ସେମାନେ ଏ ପ୍ରକାର ଗୋଟେ ଭୁଲ କଲେ, କୋଉଭଳି ପରିସ୍ଥିତିରେ କଲେ, ସେଇଟା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଚକିତ କରୁଛି ଆମକୁ ବି। ବାକି ରହିଲା ଇନଭେଷ୍ଟିଗେସନ ଓପନ ଅଛି ଏବଂ ରିମାଣ୍ଡ ପୋଲିସ ତାର
ଆଉ ଗୋଟେ ଦିଗକୁ ନେଇକରି ବି ପୋଲିସ ଏବେ ତଦନ୍ତ କରିବ କି? କାରଣ ଯଦି ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ଏଭଳି ଠକେଇ କରୁଛି ବା ଠକେଇ ନେଇ ଅଲଗା ଅଲଗା କଥା କହୁଛି, ଲୋକଙ୍କୁ ଭୁଆଁ ବୁଲଉଛି ଏବଂ ଲୋକଙ୍କର ମାଇଣ୍ଡ ବି ରିଡ୍ କରୁଥିବା ଆପଣ କଥା କହୁଛନ୍ତି, ତେବେ ଆଉ କେତେ ଜଣଙ୍କର ହୁଏତ ସମ୍ପୃକ୍ତି ଥାଇପାରେ ଯାହାଦ୍ୱାରା ଜଣେ ଲୋକଙ୍କ ଉପରେ ବିଶ୍ୱାସ ଜନ୍ମାଇ ପାରିବ। ଏକଥା କିଛି କହିଲାଣି କୈଫି ଖାନ ପୋଲିସ ଆଗରେ?
ଦେଖନ୍ତୁ, କଟକର ଡିସିପି ଯାହା ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ରିମାଣ୍ଡରେ ନେଲା ପରେ ଅନେକ କଥା ସାମ୍ନାକୁ ଆସିବାର ସମ୍ଭାବନା ଅଛି। ଯେତେବେଳେ ଫେସ୍ ଟୁ ଫେସ୍ ବସିକି ଆମ ଟିମ୍ ତାକୁ ଜେରା କରିବ, ଅନେକ ପ୍ରଶ୍ନର ତାଲିକା ଆମେ ପ୍ରସ୍ତୁତ କରୁଛୁ, ସେଗୁଡ଼ାକ ଆମେ ପଚାରିବୁ ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ସେ ଯାହା କହୁଛନ୍ତି। ଏବଂ ବାକି ରହିଲା ଆଉ ଗୋଟେ କଥା, ସ୍ପଷ୍ଟ ଭାବରେ ପୁଲିସ କହୁଛି ଯେ ସେ ଯଦିଓ ଠକେଇରେ ନିଜେ ସିଏ ସାମ୍ନାକୁ ଆସୁଥିଲେ, କିନ୍ତୁ ୟା ପଛରେ ତାଙ୍କୁ ସହଯୋଗ କରୁଥିବା ବ୍ୟକ୍ତି ଅନେକ ଅଛନ୍ତି, ଯେଉଁମାନେ କି ତାଙ୍କ ସହଯୋଗୀ, ସେମାନେ ମଧ୍ୟ ପୁଲିସ ସ୍କାନରରେ ଅଛନ୍ତି। ତାଙ୍କୁ ମଧ୍ୟ କମିଶନରେଟ ପୁଲିସର ଟିମ୍ ପଚରା ଉଚରା କରୁଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ଏକଥା ଆଜି କଟକ ଡିସିପି ସ୍ପଷ୍ଟ କରିଛନ୍ତି। ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ତଦନ୍ତ ଅନେକ ବାଟ ଆଗେଇଛି। 10ରୁ ଅଧିକ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଭିଯୁକ୍ତଙ୍କର ଫ୍ରିଜ୍ କରାଯାଇଛି ଏବଂ ଯେଉଁ ଡିମାଟ୍ ଆକାଉଣ୍ଟ ଜରିଆରେ ସେ ଟ୍ରେଡିଂ କରୁଥିଲେ 16 ଲକ୍ଷ ପାଖାପାଖି ଟଙ୍କା, ତାକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ପୋଲିସ ରିକ୍ୱେଷ୍ଟ ପଠେଇଛି, ଆବେଦନ କରିଛି। ଏବଂ ବାକି ଏଇ ଆକାଉଣ୍ଟ ଗୁଡ଼ିକୁ କୋଉଠୁ କୋଉଠୁ ଟଙ୍କା ଆସିଥିଲା ବା ଏଇ ଆକାଉଣ୍ଟ ଗୁଡ଼ାକୁ ଆଉ କୋଉଠୁ କୋଉଠୁ ଆକାଉଣ୍ଟକୁ ଟଙ୍କା ଯାଉଥିଲା, ପୁରା ଆକୁ ଡିଟେଲ ଷ୍ଟଡି କରୁଛି କମିଶନରେଟ ପୋଲିସ। ଏବଂ ସେ ଏଇ ଟଙ୍କାରେ ଆଉ କ'ଣ କ'ଣ କରିଛନ୍ତି, ଯେମିତି 2ଟା କାର୍, କିଛି ମୋଟରସାଇକେଲ, ବାକି ତାଙ୍କର ଯେଉଁ ଜିନିଷପତ୍ର ସବୁ ସିଜ୍ କରିଛି ପୋଲିସ। କିନ୍ତୁ ଆଉ କିଛି କିଛି କ'ଣ ସେ ପ୍ରପର୍ଟି କରିଛନ୍ତି କି ନାହିଁ, ତାକୁ ମଧ୍ୟ ତନାଘନା କରୁଛି। ବିଭିନ୍ନ ଦିଗକୁ ନେଇକି ଏବେ ତଦନ୍ତ ଆଗଉଛି ଏବଂ କଟକ, ଜଗତସିଂହପୁର, ଭଦ୍ରକ ଏ ତିନୋଟି ଜିଲ୍ଲା କଥା ଏବେ ସାମ୍ନାକୁ ଆସିଲାଣି।
ସବୁଠୁ ବଡ଼ କଥା, କୈଫି ଖାନକୁ ଧରିବା ପରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଏଥିରେ କୌଣସି ଦୁଇମତ ନାହିଁ, ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କୈଫି ଖାନ ମାଧ୍ୟମରେ ଲୋକ ଏବେ ସଚେତନ ହେବେ, ଯେଉଁମାନେ ବି ଏଭଳି ତାନ୍ତ୍ରିକଙ୍କ କବଳରେ ଅଛନ୍ତି, ଯେଉଁମାନେ ଏଭଳି ତାନ୍ତ୍ରିକମାନଙ୍କର କଥା ମାନୁଛନ୍ତି, ତାଙ୍କୁ ଟଙ୍କା ଦେଉଛନ୍ତି, ଅନ୍ତତଃ ଏଇ ଘଟଣା ପରେ ପରେ ସେମାନେ ଟିକେ ସୁଧୁରି ଯିବେ, ସଜାଗ ହେଇଯିବେ, ସଚେତନ ହେଇଯିବେ।
ପ୍ରବୀଣ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଏଇଟା ନିଶ୍ଚିତ ଭାବରେ ଗୋଟେ ଲେସନ୍ ସମସ୍ତଙ୍କ ପାଇଁ ଯେ ଏ ଘଟଣାରୁ ଅନେକ କିଛି ଶିଖିବାର ଅଛି। କିନ୍ତୁ ଏଇଟା ପୋଲିସ ପାଇଁ ଗୋଟେ ସଫଳତା, ଆମେ ଏଥିରେ ଦୁଇମତ ନୁହଁ, ଆମେ ମଧ୍ୟ ଏଥିରେ ଆଗ୍ରି କରୁଛୁ। କିନ୍ତୁ ଆଜି ଅଭିଯୋଗକାରୀ ଗୋଟେ କଥା କହିଛନ୍ତି, ଯେଉଁ ଦେବୀ ମହାନ୍ତି ବୋଲି ତିର୍ତ୍ତୋଲ ଅଞ୍ଚଳ ଯେଉଁ ଅଭିଯୋଗକାରୀ, ଦେଖନ୍ତୁ 2018 ମସିହାରୁ ସେ 22 ଲକ୍ଷ ଟଙ୍କା ଦେଇଥିବା କଥା କହୁଛନ୍ତି ଏବଂ ସେ ଏକାଧିକ ଥର ଏକାଧିକ ଜାଗାକୁ ଯାଇଛନ୍ତି, ଥାନାକୁ ଯାଇଛନ୍ତି, ଏ ମଙ୍ଗଳାବାଗ ଥାନାକୁ ମଧ୍ୟ ସେ ଆସିକି ଅନେକ ବର୍ଷ ହେଲା ଅଭିଯୋଗ କରୁଛନ୍ତି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ସେ ଦେଖା କରୁଥିବା କଥା କହୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିଲା।
ବିଲକୁଲ, ପ୍ରାଥମିକ ତଦନ୍ତରୁ ତ ଏବେ କିଛିଟା ସୂଚନା ବା ଏଭଳି ଅନେକ ତଥ୍ୟ ମିଳିସାରିଛି ପୋଲିସକୁ, କିନ୍ତୁ ପ୍ରକୃତରେ ମାମଲା କାହିଁକି ରୁଜୁ ହେଉନଥିଲା ଆଗରୁ, ଏହି ଦିଗ ଉପରେ ମଧ୍ୟ ଗୋଟେ ବଡ଼ ଇନକ୍ୱାରିର ଆବଶ୍ୟକତା ରହୁଛି। ଅନୁସନ୍ଧାନରୁ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।